ଦର୍ଶକ ବନ୍ଧୁ, ଦେଶରେ ଆଗୁଆ ହୋଇପାରେ ଲୋକସଭା ନିର୍ବାଚନ। 2024 ମସିହାରେ ହେବାକୁ ଥିବା ଲୋକସଭା ନିର୍ବାଚନ ଆଗୁଆ ହୋଇପାରେ। ପାଟନାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଏମିତି ଏକ ବୟାନ ଜାତୀୟ ରାଜନୀତିକୁ ସରଗରମ କରିଛି। ଏନ୍ଡିଏରୁ ଜେଡିୟୁ ଅଲଗା ହେବା ପରେ, ବିହାରରେ ବିଜେପି ହାତ ଛାଡ଼ିବା ପରେ ନୀତିଶ କୁମାର ଏବେ ସାରା ଦେଶରେ ବୁଲି ବୁଲି ମୋଦି ବିରୋଧୀଙ୍କୁ ଭେଟୁଛନ୍ତି। ମୋଦି ବିରୋଧୀଙ୍କୁ ଏକାଠି କରି ବିଜେପି ସରକାର ବିରୋଧରେ ଲଢ଼େଇ କରିବା ପାଇଁ ଉଦ୍ୟମ କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ କି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟି ସେ ଆଲୋଚନା କରୁଛନ୍ତି। କେମିତି ମୋଦି ସରକାରଙ୍କୁ ହଟାଇ ହେବ, ସେଥିପାଇଁ ଏକାଠି ହୋଇ କାର୍ଯ୍ୟ କରିବା ପାଇଁ ବୁଝାଉଛନ୍ତି। କିଛି ଦିନ ତଳେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ନୀତିଶ କୁମାର। ଅବଶ୍ୟ ନବୀନ ଆଉ ନୀତିଶଙ୍କ ମଧ୍ୟରେ କୌଣସି ରାଜନୈତିକ ଆଲୋଚନା ହୋଇନଥିବାର ଦୁଇ ନେତା ଗଣମାଧ୍ୟମକୁ କହିଥିଲେ। କିନ୍ତୁ ନୀତିଶ କୁମାର ରାଜ୍ୟ ରାଜ୍ୟ ବୁଲି ମୋଦି ବିରୋଧୀଙ୍କୁ ଏକାଠି କରୁଥିବାରୁ ନବୀନ ଆଉ ନୀତିଶଙ୍କର ଭେଟଘାଟ ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଦିଲ୍ଲୀ ଗସ୍ତରେ ଯାଇଥିଲା ବେଳେ ନବୀନ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ଆଉ ଏସବୁ ଭିତରେ ଆସନ୍ତା 23 ତାରିଖରେ ପାଟନାରେ ବିରୋଧୀଙ୍କର ଏକ ମହାବୈଠକ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏହି ବୈଠକରେ କଂଗ୍ରେସ, ଆପ୍, ଟିଏମସି, ସପା, ଏଆଇଡିଏମ୍କେର ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଲୋଚନା ହେଉଛି, କେନ୍ଦ୍ରର ମୋଦି ସରକାରଙ୍କୁ ହଟାଇବା ପାଇଁ ମହାବୈଠକରେ ରଣନୀତି ହେବ। ଏହି ବୈଠକର ନେତୃତ୍ୱ ନେଉଛନ୍ତି ନୀତିଶ କୁମାର। ତେଣୁ ନୀତିଶ କୁମାରଙ୍କର ବୟାନର ଗୁରୁତ୍ୱ ବେଶ ବଢ଼ିଯାଇଛି। ଆପଣମାନେ ଶୁଣିଥିବେ, ଆମ ରାଜ୍ୟ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ବେଶ କିଛି ଦିନ ହେଲା ଚର୍ଚ୍ଚା ହେଉଛି। କୁହାଯାଉଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ବିଧାନସଭା ନିର୍ବାଚନ ସହ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ। ହେଲେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଉ ଏବେ ଦେଶରେ ଆଗୁଆ ଲୋକସଭା ନିର୍ବାଚନ ହୋଇପାରେ ବୋଲି ନୀତିଶ କୁମାର କହିବା ପରେ ଏହା ଆଲୋଚନାର ପ୍ରସଙ୍ଗ ହୋଇଛି। ପ୍ରଶ୍ନ ଉଠୁଛି, ସତରେ କ'ଣ ଦେଶରେ ଆଗୁଆ ନିର୍ବାଚନ ହେବ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ଆଗୁଆ ସୂଚନା ପାଇଛନ୍ତି ନୀତିଶ କୁମାର? ଯଦି ଆଗୁଆ ନିର୍ବାଚନ ହୁଏ, ତାହେଲେ କାହାକୁ ଫାଇଦା ମିଳିବ? ମୋଦି ସରକାର କାହିଁକି ଆଗୁଆ ନିର୍ବାଚନ କରିବା ପାଇଁ ଚାହିଁବେ? ଏ ପ୍ରଶ୍ନର ଉତ୍ତର ଖୋଜିବା ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କାହିଁକି ଭାବୁଛନ୍ତି ଆଗୁଆ ନିର୍ବାଚନ ହେବ ବୋଲି?
ନାଇଁ, ମୁଁ ଭାବୁନି। ମୋର କଥା ହେଉଛି, ନୀତିଶ କୁମାର ଯେଉଁ କହିଛନ୍ତି, ନୀତିଶ କୁମାର ଜଣେ ହାଲକା ରାଜନେତା ନୁହନ୍ତି, ସେ ଜଣେ ଅତି ବରିଷ୍ଠ ରାଜନେତା। କେନ୍ଦ୍ର ରାଜନୀତି କରିଛନ୍ତି, ରାଜ୍ୟରେ ମଧ୍ୟ, ବିହାର ରାଜ୍ୟରେ ପ୍ରାୟ 18 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିଲେଣି। ତେଣୁ ସିଏ ଯେତେବେଳେ ଗୋଟେ କଥା କହୁଛନ୍ତି, ତାଙ୍କ ପାଖରେ କିଛି ସୂଚନା ଥିବ ବା ସେଭଳି ସଂକେତ ପାଇଥିବେ ବୋଲି ସେ କହିପାରିଥାନ୍ତେ। କିନ୍ତୁ ଏଗେନ୍ ପୁରା ଲୋକସଭାର ଆଗୁଆ ନିର୍ବାଚନ ହେବ କି ନାହିଁ, ତାହା ନରେନ୍ଦ୍ର ମୋଦି ହିଁ ସ୍ଥିର କରିବେ, ଆଉ ତ କେହି ସ୍ଥିର କରିପାରିବେନି। କାରଣ ଲୋକସଭାରେ ତାଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି। ଆଗୁଆ ନିର୍ବାଚନ କରିବାକୁ ହେଲେ ସେ ନିଷ୍ପତ୍ତି ନେଇପାରିବେ।
ଶ୍ରୀଯୁକ୍ତ ଦାସ, ଆପଣ ଭାବୁଛନ୍ତି କି ଆଗୁଆ ନିର୍ବାଚନ ପଛରେ ବର୍ତ୍ତମାନ ସମୟରେ କିଛି ଯୁକ୍ତି ଅଛି?
ଏ ତ ଖାରବେଳ ଅଛନ୍ତି, ସେ କହିବେ। ନାଇଁ, ଆଗୁଆ ନିର୍ବାଚନ କେତେବେଳେ ଜଣେ କରେ, ଯେତେବେଳେ ସେ ଅନୁଭବ କରେ ଯେ ଦେଶର ବାତାବରଣ ତା ସପକ୍ଷରେ ଅଛି ଏବଂ ଆଗୁଆ ନିର୍ବାଚନ କଲେ ତାର ସେ ଫାଇଦା ପାଇବ। ଆପଣ ମଧ୍ୟ ଅଟଳ ବିହାରୀ ବାଜପେୟୀ ମଧ୍ୟ 4 ମାସ ଆଗରୁ ଆଗୁଆ, 6 ମାସ ଆଗରୁ ଆଗୁଆ ନିର୍ବାଚନ କରିଥିଲେ। ଯେତେବେଳେ ମୁଁ କହୁଛି, ଖାରବେଳ ସ୍ୱାଇଁ ସେତେବେଳେ ପାର୍ଲାମେଣ୍ଟରେ ଥିଲେ। ଯେତେବେଳେ 2004ରେ ସେ ଲୋକସଭା ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଲେ, ସେତେବେଳେ ସମୟ ତାଙ୍କର ଆଉ ଥିଲା, କିନ୍ତୁ ସେ ନିଷ୍ପତ୍ତି ନେଲେ, କାରଣ ସେତେବେଳେ ସେ ଭାବୁଥିଲେ ଦେଶର ଯାହା ପରିସ୍ଥିତି ଥିଲା, ଆର୍ଥିକ ସ୍ଥିତି ଯାହା ଥିଲା, ସାଇନିଂ ଇଣ୍ଡିଆ ସ୍ଲୋଗାନ ଥିଲା।
ତ ଏବେ କ'ଣ ଆପଣ ଭାବୁଛନ୍ତି ବର୍ତ୍ତମାନ ମୋଦିଙ୍କର ହାୱା ଚାଲିଛି, ଆଗୁଆ ନିର୍ବାଚନ ହେଲେ ବିଜେପି ଜିତିଯିବ, ଏଇଥିପାଇଁ ଆଗୁଆ ନିର୍ବାଚନ ହେବ?
ନାଇଁ, ଗୋଟିଏ କଥା ଦେଖନ୍ତୁ, କର୍ଣ୍ଣାଟକ ନିର୍ବାଚନ ପରେ ଗୋଟେ ଯେମିତି କହିଲେ ଆପଣ, ନୀତିଶ କୁମାର ବର୍ତ୍ତମାନ ବିରୋଧୀ ପକ୍ଷକୁ ଯେଉଁ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ମୋଦିଙ୍କର ଯେଉଁ ଶକ୍ତି ଥିଲା ସେ ଶକ୍ତି କିଛି ହ୍ରାସ ପାଉଛି। ମୁଁ ଏକଥା କହୁନି, ନିଜେ RSS ମୁଖପାତ୍ର ଅର୍ଗାନାଇଜର ମଧ୍ୟ ଏକଥା ଲେଖିଛି ଯେ କେବଳ ମୋଦି ଆଉ ହିନ୍ଦୁତ୍ୱ ଉପରେ ନିର୍ଭର କରି ନିର୍ବାଚନ ଜିତିବା ପରେ ଅନ୍ୟ କଥା କରିବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ କିନ୍ତୁ ମୋଦିଙ୍କର ଦେଖନ୍ତୁ ଯେଉଁ କମିଛି ବୋଲି ଭାବୁଛନ୍ତି, ଏବେ ସମାଦାର ସିଏ G20ର ଓଡ଼ିଶା ଭାରତବର୍ଷ ହେଉଛି ପ୍ରେସିଡେଣ୍ଟ, G20ର ସମିଟ୍ ହେବ। ବର୍ତ୍ତମାନ ଏଣ୍ଟାୟାର ଉଦ୍ୟମ ତାଙ୍କର ହେଉଛି, ଯାହା ମୋଦିଙ୍କର ହେଉଛି, ସେ ଏବେ ଆମେରିକା ଗସ୍ତରେ ଯିବେ ଏଇ ମାସରେ।
ସେ ଗୋଟେ ଆନ୍ତର୍ଜାତିକ ଫିଲ୍ଡରୁ ଏବଂ ଭାରତବର୍ଷ ସାରା ବିଶ୍ୱରେ ବର୍ତ୍ତମାନ ଅର୍ଥନୈତିକ ଅଭିବୃଦ୍ଧିରେ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ବୋଲି ମଧ୍ୟ ହେଇଛି କୋଭିଡ଼ ପରେ। ଯଦି କୋଭିଡ଼ ବେଳେ ଆମ ଅବସ୍ଥା ବହୁତ ଖରାପ ହେଇଥିଲା, କିନ୍ତୁ କୋଭିଡ଼ ପରେ ଭାରତ ବିଶ୍ୱରେ ବର୍ତ୍ତମାନ ଏ ବର୍ଷ ଦେଖାହେଉଛି ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଭାରତ ଆବିର୍ଭାବ ହେଇଛି। ସେହି ସମୟରେ ତାଙ୍କର ଯେଉଁ ପତିଆରା ବଢ଼ିଛି, ସେ ପତିଆରା G20 summit ପରେ ଆଉ ଟିକେ ବଢ଼ିବ, ଆମେରିକା ଗସ୍ତରେ ଯାଉଛି ଆଉ ଟିକେ ବଢ଼ିବ। ଏବଂ ତା ଭିତରେ ଗୋଟେ ଅବଶ୍ୟ ଅଛି, ରାମ ମନ୍ଦିର ଯେଉଁ ଲୋକାର୍ପଣ ହେବ ସେଟା କିନ୍ତୁ ଜାନୁଆରୀ ମାସରେ ଅଛି। ତେଣୁ ଏସବୁ କଥା ତାଙ୍କର ଯେଉଁ ଭାବୃତ୍ତି ଯେଉଁ କର୍ଣ୍ଣାଟକ ପରେ କିଛି କମିଯାଇଛି ବୋଲି ଭାବୁଥିଲେ, ସେଇଟା କିଛି ପରିମାଣରେ ସ୍ଥାପିତ ହେବ। ତା ଭିତରେ କିନ୍ତୁ 4ଟା 5ଟା ରାଜ୍ୟର ବିଧାନସଭା ନିର୍ବାଚନ ଅଛି ଏବଂ ବରାବର ଦେଖାହେଉଛି ଯେ ବିଧାନସଭା ନିର୍ବାଚନ ସାଙ୍ଗରେ ଜାତୀୟ ନିର୍ବାଚନ ହେଲେ ଜାତୀୟ ନିର୍ବାଚନ ଫୋକସ୍ ସେତିକି ରହୁନି, ରାଜ୍ୟ ନିର୍ବାଚନ ଫୋକସ୍ ରହୁଛି। ଯାହା ରାଜ୍ୟ ନିର୍ବାଚନ ଦେଖାଇଲେ ସେଇ ସକାଶେ କଂଗ୍ରେସ ଦଳ କର୍ଣ୍ଣାଟକ ଜିତିଥିଲେ ମଧ୍ୟ ସେ ନିର୍ବାଚନ ସେ ଜାତୀୟ ପ୍ରସଙ୍ଗ କିଛି ଆଣିନାହାନ୍ତି। ଏତେ କଥା ନେଇ ଆଦାନୀ ବିଷୟରେ ସେମାନେ କହିଲେ, କିନ୍ତୁ କର୍ଣ୍ଣାଟକରେ ଆଦାନୀ ଗୋଟେ ପ୍ରସଙ୍ଗ ନଥିଲା। ଜାତୀୟ ରାଜନୀତିର ପ୍ରସଙ୍ଗ ଗୁଡ଼ାକୁ କମ୍ କରିଦେଇଥିଲେ, ସେ ଲୋକାଲ ଇସ୍ୟୁ ଉପରେ ଲଢ଼ିଲେ। ଆସନ୍ତା ଯେଉଁ ବିଧାନସଭା ନିର୍ବାଚନ ହେବ ସେଥିରେ ଦେଖିବ ଲୋକାଲ ପ୍ରସଙ୍ଗ ସେ ଯିବେ। କିନ୍ତୁ ଯେତେବେଳେ ଜାତୀୟ ନିର୍ବାଚନ କଥା ଆସିବ, ସେଥିରେ ଜାତୀୟ ସ୍ତରରେ କିଏ ସରକାର ଗଠନ କରିବ ସେଇଟା ପ୍ରିଡମିନାଣ୍ଟ ହେଇଯିବ। ଆପଣ ଦେଖିଥିବେ ଗଲାଥର ସେଇ ସକାଶେ ଓଡ଼ିଶାରେ ଏକାଠି ନିର୍ବାଚନ ହେଇଥିଲେ ମଧ୍ୟ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଲା। ଲୋକ ଲୋକସଭାରେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ଯେତିକି ସମର୍ଥନ କଲେ, ସେଇ ସମର୍ଥନ ଲୋକସଭାରେ ଦେଲେନି। ଲୋକସଭାରେ ଅଧିକା ସମର୍ଥନ ନରେନ୍ଦ୍ର ମୋଦିଙ୍କୁ ଦେଲେ, କାରଣ ଦେଶର ଜାତୀୟ ସରକାର ଗଠନ କରିବା ପାଇଁ।
ମୁଁ ଆସିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି।
ତ ଏଇ ଯେଉଁ ବିରୋଧୀ ପକ୍ଷ ଏବେ ମଧ୍ୟ ଏକଜୁଟ ହେଇନାହାନ୍ତି।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଭାବୁଛନ୍ତି କି ଆଗୁଆ ନିର୍ବାଚନ ହେଇଯିବ?
ମୁଁ ମୋଟେ ଭାବୁନି।
କାହିଁକି ଭାବୁନାହାନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
କାରଣ ମୁଁ ତ ନିଜେ ବି ନୀତିଶ କୁମାରଙ୍କ ସାଙ୍ଗରେ ମୁଁ ନିଜେ କାମ କରିଛି ପାର୍ଲାମେଣ୍ଟରେ। ତେଣୁ ଏଇଭଳି ଭାବରେ ବାହାପିଆ ଗପ ମାରିବାର ତାଙ୍କର ପୁରୁଣା ଅଭ୍ୟାସ ଅଛି, ଏବେ ନୁହେଁ। ସେ ଭାବୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ କିଛି ସମୟ ପୂର୍ବରୁ ରବିବାବୁ ବି କହିଲେ ଯେ ବିରୋଧୀ ଦଳମାନେ ତ ଏକଜୁଟ ହେଇନାହାନ୍ତି, ବସିବେ ସେଟା ଅଲଗା କଥା, ପାଟନାରେ ବସିବେ, ଆଗରୁ 12 ତାରିଖରେ ବସିବେ ବୋଲି କହୁଥିଲେ, ଏବେ 23ରେ ବସିବେ ବୋଲି କହୁଛନ୍ତି। ତଥାପି ମଧ୍ୟ ସେମାନେ ସମସ୍ତେ ଯେ ଆସିବେ ତାର କିଛି ଠିକଣା ନାହିଁ। ତେଣୁ କାଳେ ଶୀଘ୍ର ହେଇଯିବ ଏବଂ ବେଶୀ ଦିନ ଡେରି ହେଇଗଲେ ବିରୋଧୀମାନଙ୍କ ଭିତରେ ଆହୁରି ଅସୁବିଧା, ମତ ପାର୍ଥକ୍ୟ ସୃଷ୍ଟି ହେବ, ସେଥିପାଇଁ ସେ ଏଇଭଳି କଥା କହୁଛନ୍ତି। ନହେଲେ ତାଙ୍କ କଥାରେ କେବେ କିଛି ଦମ ନଥିଲା, ବର୍ତ୍ତମାନ ବି ଅଛି ବୋଲି ମୁଁ ଭାବୁନି। ଭାରତୀୟ ଜନତା ପାର୍ଟି କାହିଁକି ନିର୍ବାଚନ କରାଇବ, କ'ଣ ପାଇଁ ନିର୍ବାଚନ କରେଇକି ଦବ, ଏଇ ସଂକେତ ଦବ ଲୋକଙ୍କୁ ଯେ ଆମେ ଡରିଗଲୁଣି, ତେଣୁ ଆମେ ଶୀଘ୍ର ଶୀଘ୍ର ନିର୍ବାଚନ କରିଦେଉଛୁ, ଆହୁରି ଅଧିକ ଡେରି ହେଲେ ଆହୁରି ବେଶୀ ଆମର ଖରାପ ହେବ, ସେଥିପାଇଁ ଆମେ ଶୀଘ୍ର କରିଦେଉଛୁ। ଭାରତୀୟ ଜନତା ପାର୍ଟି ହେଉଛି ମୂର୍ଖ। ଭାରତୀୟ ଜନତା ପାର୍ଟି ଭାରତବର୍ଷର ଲୋକଙ୍କୁ ଏଇ ସଂକେତ ଦେବାକୁ ଚାହୁଁଛି।
କିନ୍ତୁ ଓଡ଼ିଶାରେ ଯେଉଁ ରାଜନୈତିକ ପରିସ୍ଥିତି ରହିଛି ଖାରବେଳ ବାବୁ, ଯେମିତି ଜଣାପଡ଼ୁଛି ଯେମିତି ଆଗୁଆ ନିର୍ବାଚନ ହେଇଯିବ, ଯାହା ପାର୍ଟି ଇନସାଇଡର ମାନେ କହୁଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ କଥା ଓଡ଼ିଶାରେ ଉଠିପାରେ, ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇପାରେ।
ଏଇଟା ନୀତିଶ କୁମାର କହୁଛନ୍ତି। ମୁଁ ତ କିଛି ଆଜି ହଠାତ୍
ବିଜୁ ଜନତା ଦଳ ଆଗୁଆ ନିର୍ବାଚନକୁ ଆଖି ଆଗରେ ରଖି କାମ କରୁଛି ବୋଲି ଜଣାପଡ଼ୁଛି। ତ ଖାରବେଳ ବାବୁ, ଜଣାପଡ଼ୁନି ଯେ ସତେ ଯେମିତି କିଛି ଗୋଟେ ଭିତରେ ଭିତରେ ଚାଲିଛି, ଚର୍ଚ୍ଚା ଚାଲିଛି?
ଏ କଥାଟା ବହୁତ ଦିନ ହେଲା, ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି ମୁଁ ଶୁଣିଆସୁଛି, କିନ୍ତୁ କାହିଁ କେବେ ହେଲେ ସେ ଧରଣର କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି କରାଯିବ, କାହିଁ ମୁଁ ତ ଏ ସଂକେତ କେବେ ହେଲେ ପାଇନି।
ଆପଣ ପାଇପାରୁନାହାନ୍ତି, କିନ୍ତୁ ବିଜେଡ଼ିର ପ୍ରିପାରେସନରୁ ଆପଣ କିଛି ପାଉଛନ୍ତି ନା ନାହିଁ?
ଏଗୁଡ଼ିକ କେବଳ ହାୱା ତିଆରି କରିବା ପାଇଁ ଏସବୁ କହେ। ନା, ମୁଁ କିଛି ପାଇନି। ନା, ସେମାନେ ବର୍ତ୍ତମାନ କି ପ୍ରିପାରେସନ୍, ସେମାନେ ସାଧାରଣତଃ ଯାହା ହୁଏ ଉପନିର୍ବାଚନରେ ଯେମିତି ଲଢ଼ିବା କଥା ଲଢ଼ିଲେ, ସେମାନେ ଲଢ଼ିଲେ। ଉପନିର୍ବାଚନରେ ଯେଉଁ 7ଟା ଉପନିର୍ବାଚନ ଲଢ଼ା ହେଲାଣି, ୟା ଭିତରେ ସେ କେବେ ହେଲେ କୌଣସି ରାଷ୍ଟ୍ରୀୟ ସମସ୍ୟାକୁ କେବେ ନେଉଛନ୍ତି କି? ତେଣୁ ୟା ଦ୍ୱାରା ବିଜୁ ଜନତା ଦଳ ଆଗତୁରା ଇଲେକ୍ସନଟା କଲେ ବିଜୁ ଜନତା ଦଳର ଲାଭ କ'ଣ ହେବ? ତାଙ୍କର ଯେଉଁ MLA ମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଆହୁରି କିଛି ଦିନ ସେ କାର୍ଯ୍ୟକାଳ ରହୁଛି, ସେ କ'ଣ ଚାହିଁବେ ଯେ ନାଇଁ ତା ପୂର୍ବରୁ ତାଙ୍କ କାର୍ଯ୍ୟକାଳଟା ସରିଯାଉ? କ'ଣ ପାଇଁ ସେ କରିବେ? ମୁଁ କିଛି ୟାର କୌଣସି ଅର୍ଥ ମୁଁ ବୁଝିପାରୁନି। ମୁଁ ନିଜେ ରାଜନୀତି ବିଜ୍ଞାନର ଛାତ୍ର, 30-32 ବର୍ଷ ହେଲା ରାଜନୀତିରେ ରହିଲିଣି, କିନ୍ତୁ କ'ଣ ପାଇଁ ସେ କଥା କରିବେ ମୁଁ ତାର ଅର୍ଥ କିଛି ବୁଝିପାରୁନି।
ମୁଁ ଅତି ଆଶ୍ଚର୍ଯ୍ୟ ହେଉଛି ଏସବୁ କଥା ଶୁଣିକି।
ଶ୍ରୀଯୁକ୍ତ ଦାସ,
ମୋର ଆଦୌ ବିଶ୍ୱାସ ନାହିଁ ଯେ ଆଗତୁରା ନିର୍ବାଚନ।
ଶ୍ରୀଯୁକ୍ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ଆପଣ ରାଜନୈତିକ କାର୍ଯ୍ୟକଳାପ ସବୁ ଦେଖୁଛନ୍ତି, ଆପଣ ସେଥିରୁ ଅନୁମାନ କରୁଛନ୍ତି କି କିଛି ସଂକେତ ରହିଛି ବିଜୁ ଜନତା ଦଳ ପାଖରେ ଆଗୁଆ ପ୍ରସ୍ତୁତ ରହିବା ପାଇଁ?
ମୁଁ ଭାବୁଛି ଓଡ଼ିଶାରେ, ମୁଁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କହୁଥିଲେ ସେତେବେଳେ ମଧ୍ୟ ମୁଁ କହୁଥିଲି ତ ନବୀନ ପଟ୍ଟନାୟକ ଉପରେ ନିର୍ଭର କରୁଛି। ନବୀନ ପଟ୍ଟନାୟକ ଆଗୁଆ ନିର୍ବାଚନ କରିବେ ନା, ଯେମିତି ସେଠି ଯାହା କହିଲେ ସେ ନରେନ୍ଦ୍ର ମୋଦି ହିଁ ସ୍ଥିର କରିବେ ଆଗୁଆ ନିର୍ବାଚନ କରିବେ ନା ନାହିଁ। ଏଠି ମଧ୍ୟ ନବୀନ ପଟ୍ଟନାୟକ ଉପରେ ନିର୍ଭର କରୁଛି। କଥା ହେଉଛି ଆମେ କିନ୍ତୁ ଗଲା କେତେଦିନ ହେଲା ଦେଖୁଛୁ ଯେ ଓଡ଼ିଶାରେ 2024 ନିର୍ବାଚନ ଅଛି, କିନ୍ତୁ ଏବେଠୁ ଆପଣ ଦେଖିବେ ପ୍ରସ୍ତୁତିଟା ହେଉଛି ଯେମିତି ଶୀଘ୍ର ନିର୍ବାଚନ ହେବା ପାଇଁ। ମୁଁ କହିଲି ଶୀଘ୍ର ନିର୍ବାଚନ କରିବାର ଗୋଟିଏ କଥା ହେଉଛି, ଯେତେବେଳେ ଓଡ଼ିଶାରେ ଲୋକସଭା ବିଧାନସଭା ନିର୍ବାଚନ ଅଲଗା ଅଲଗା ଭାବରେ ହେଉଥିଲା, 2004 ଏକାଠି ତାକୁ କରାଗଲା। ଖାରବେଳ ମନା କରୁଛନ୍ତି। ଖାରବେଳ ମୁଁ ଯଦି ପଚାରିବି ବାଜପେୟୀ କାହିଁକି ଆଗୁଆ ନିର୍ବାଚନ ସେତେବେଳେ କରିଥିଲେ, ସେଇ ଯେତେବେଳେ କେନ୍ଦ୍ରରେ ଯିଏ ଥାଆନ୍ତି ସେ ତ ଅନୁଭବ କରନ୍ତି ବର୍ତ୍ତମାନ ବାତାବରଣ ତାଙ୍କ ସପକ୍ଷରେ ଅଛି, ସେ ନିର୍ବାଚନ କରନ୍ତି। ଏଥିରେ କ'ଣ ଭୟର ସଂକେତ କିଛି ନୁହେଁ। କେଉଁ ସମୟରେ କଲେ ତାଙ୍କୁ ସୁବିଧା ହେବ। ଗୋଟା ସମୟ ଆସିଲେ ତାଙ୍କ ଚଏସ୍ ନଥାଏ, ଯେତେବେଳେ ନିର୍ବାଚନ ହେବା କଥା ହେବ, କିନ୍ତୁ ତା ପୂର୍ବରୁ ଯଦି ନିଷ୍ପତ୍ତି ନିଆଯିବ, ଯେତେବେଳେ ସୁବିଧାଜନକ ସ୍ଥିତି ଅଛି, ଆପଣଙ୍କ ବିରୋଧୀ ପକ୍ଷ ପ୍ରସ୍ତୁତ ନାହାନ୍ତି, ସେତେବେଳେ ମଧ୍ୟ ଯିଏ ଅଛି କ୍ଷମତାରେ ସେ ଭାବିବ। ଯେଉଁଟା କହୁଛି ନବୀନ ପଟ୍ଟନାୟକ ସେଭଳି ଭାବରେ ଭାବିପାରନ୍ତି। ଏବଂ ମୋର ଓଡ଼ିଶାର କଥା ହେଉଛି ଯେ ମେ ମାସରେ ଗୋଟା ନିର୍ବାଚନ ଓଡ଼ିଶାରେ ନବୀନ ପଟ୍ଟନାୟକ ପାଇଁ ଗୋଟେ ସୁବିଧାଜନକ ସମୟ ବର୍ତ୍ତମାନ ହେଉନାହିଁ ବା ହେବନି ତାଙ୍କର, because of his age, because of his health. କିନ୍ତୁ ଯାହା ଆଗୁଆ ନିର୍ବାଚନରେ ସୁବିଧା ହେବ, ତାହେଲେ ଲୋକସଭା ବିଧାନସଭା ସେତେବେଳେ ଯେଉଁଥିପାଇଁ ସେ କରୁଥିଲେ ଯେ ଅନ୍ୟ ନେତାମାନେ ଓଡ଼ିଶା ପ୍ରତି ଫୋକସ୍ କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ କଥା ହେଉଛି ସମୟ ଆସିଲାଣି। ଆମେ ଗଲା ନିର୍ବାଚନ ଦେଖିଲେ ଯେତେବେଳେ ଜାତୀୟ ନିର୍ବାଚନ ରାଜ୍ୟ ନିର୍ବାଚନ ଏକାଠି ହେଉଛି, ସେତେବେଳେ ସ୍ପ୍ଲିଟ୍ ଭୋଟିଂ ହେଉଛି। ବିଧାନସଭାରେ ଲୋକ ଦେଲେ ମଧ୍ୟ ଲୋକସଭା କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କୁ ଦେବା ଆମେ ଦେଖିଲୁ। ତେଣୁ ବିଧାନସଭା କ୍ଷେତ୍ରରେ ଯଦି ସେ କମ୍ପ୍ଲିଟ୍ ନିଜର ପ୍ରାଧାନ୍ୟ ରଖିବାକୁ ଚାହାନ୍ତି ଏବଂ ଏ ସମୟ ରଖିବାକୁ ଚାହାନ୍ତି, ମେ ମାସ ଅପେକ୍ଷା ତାଙ୍କୁ ନଭେମ୍ବର ଡିସେମ୍ବରରେ ତାଙ୍କ ପାଇଁ ଅଧିକା ସୁବିଧାଜନକ ହେବ। ଆଉ 5ଟା ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି, ଯଦି ସେ ରାଜ୍ୟ ଫୋକସ୍ କରିବାକୁ ଚାହାନ୍ତି ଏବଂ ଲୋକସଭା ନିର୍ବାଚନକୁ ସେ ଛାଡ଼ି ଦେଇପାରିବେ ଜାତୀୟ ଦଳମାନଙ୍କ ଉପରେ, ଯଦିଓ ଲୋକସଭା ନିର୍ବାଚନ ଲଢ଼ିବେନି।
ଏ ସମ୍ପର୍କରେ କେବଳ କଳ୍ପନା ଜଳ୍ପନା ବର୍ତ୍ତମାନ ସମୟରେ ଚାଲିଛି, ତେଣୁ ଆଗୁଆ ନିର୍ବାଚନ ହେବ କି ନାହିଁ ସଠିକ ଭାବରେ କୁହାଯାଇ ପାରିବନି।
ନିଶ୍ଚିତ ହେବ।
ତ କ୍ୱିକଲି ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ ପଚାରିବି, ଯଦି ଆପଣ କହୁଛନ୍ତି ଆଗୁଆ ନିର୍ବାଚନ କାହିଁକି ହେବ, କାହିଁକି ଏମ୍ପି ମାନେ ଚାହିଁବେ କାର୍ଯ୍ୟକଳାପ ସବୁ ଅଧାରୁ ସରିଯାଉ ବୋଲି, ତାହେଲେ 2004 ମସିହାରେ କାହିଁକି ଆଗୁଆ ନିର୍ବାଚନ ହେଇଥିଲା? ବାଜପେୟୀ କାହିଁ ଚାହିଁଥିଲେ ଯେ ଇଣ୍ଡିଆ ସାଇନିଂ କ୍ୟାମ୍ପେନ୍ ଚାଲିଛି, ବର୍ତ୍ତମାନ ସରକାର ସପକ୍ଷରେ ଜନମତ ଅଛି, ଆମେ ଆଗୁଆ ନିର୍ବାଚନ କରିଦେବା? ନବୀନ ପଟ୍ଟନାୟକ ବି ଚାହିଁଥିଲେ 2004 ମସିହାରେ ଆଗୁଆ ନିର୍ବାଚନ କରିଦେବା ପାଇଁ, ସରକାରକୁ ଭାଙ୍ଗି ଦିଆଯାଇଥିଲା। ଏସବୁ କାହିଁକି ହେଇଥିଲା? ଖାରବେଳ ବାବୁ ଶୁଣିପାରୁଛନ୍ତି?
ଆପଣ ମୋତେ ପଚାରୁଛନ୍ତି?
ହଁ, ଆପଣଙ୍କୁ ପଚାରୁଛି।
ହଁ, ମୁଁ ଏବେ ଶୁଣିଲି। ଆଚ୍ଛା, ମୁଁ ଏଇ କଥା ଜାଣିଛି ଯେ ସେତେବେଳେ ବାଜପେୟୀଙ୍କର ଗୋଟେ ଧାରଣା ଥିଲା, ପ୍ରମୋଦ ମହାଜନ ଏବଂ ଅନ୍ୟମାନେ, ଯେ ଯଦି ଶୀଘ୍ର ନିର୍ବାଚନ ହୁଏ ବିଜେପି ଜିତିବ। ଏବଂ ସେତେବେଳେ ଇଣ୍ଡିଆ ଟୁଡେ ସେତେବେଳେ ଯେଉଁ ସର୍ଭେ ରିପୋର୍ଟ ଦେଇଥିଲା, ସିଏ ବି କହିଥିଲା ଯେ 300 ସିଟ୍ ବିଜେପି ପାଇବ। ଆମେ ବି ସେତେବେଳେ ଭାବୁଥିଲୁ ଯେ ନିର୍ବାଚନ ଯଦି ଟିକେ ଆଗରୁ ହେଇଯାଏ ତାହେଲେ ବିଜେପି, କାରଣ ସେତେବେଳେ ଏଇ ଯେଉଁ ଡିସଇନଭେଷ୍ଟମେଣ୍ଟ କଥା ଉଠିଥିଲା, ଯେ ବିନିବେଶର କଥା, ଯେ କୁହାଗଲା ଯେ ଅଟଳ ବିହାରୀ ବାଜପେୟୀ ଦେଶକୁ ବିକିଦେଲେ, ସବୁ ସରକାରୀ କମ୍ପାନୀକୁ ବିକିଦେଲେ, ତେଣୁ କାଳେ ସେଇ କଥାକୁ ନେଇକି ଭବିଷ୍ୟତରେ ଆହୁରି ବେଶୀ ଅସୁବିଧା ହେବ, ସେଥିପାଇଁ ବାଜପେୟୀ ନିଜେ ଚାହିଁଲେ ଯେ ଆଗରୁ ନିର୍ବାଚନ ହେଉ। ଏବଂ ସେତେବେଳେ ଗଣମାଧ୍ୟମ ମଧ୍ୟ ଭାବୁଥିଲା ଯେ ଯଦି ନିର୍ବାଚନଟା ଶୀଘ୍ର ହୁଏ ତାହେଲେ ବିଜେପି ଜିତିବ। ସେଟା ହେଲାନି, ସେଟା ଅଲଗା କଥା, କିନ୍ତୁ ସେତେବେଳେ ଏଇଭଳି ଗୋଟେ ଧାରଣା ଥିଲା ବୋଲି ହେଉଥିଲା। ମୋଦିଙ୍କର ସେମିତି ଧାରଣା ନାହିଁ ଯେ ଇଏ ଏବେ ନିର୍ବାଚନ ହେଲେ ସେ ଜିତିବେ, ଆଉ ଟିକେ ଡେରି ହେଇଗଲେ ହେବନି। ମୁଁ ସେମିତି କୌଣସି ସଂକେତ ପାଇନି ଏବଂ ସେ ବି ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ। ମୋଦି ପରେ ବି ଜିତିବେ, ଆଗରୁ ବି ଜିତିବେ।
ଓକେ, ଦେଖିବା ପାଇଁ ବାକି ରହିଲା ପ୍ରକୃତରେ ଆଗୁଆ ନିର୍ବାଚନ ହେଉଛି କି ନାହିଁ। ନୀତିଶ କୁମାରଙ୍କ ମନ୍ତବ୍ୟ ପରେ ଚର୍ଚ୍ଚା ଜୋର ଧରିଛି ଯେ କୋଉଠି ନା କୋଉଠି ହୁଏତ ଆଲୋଚନା ଜାରି ରହିଛି, ସମୟ ପୂର୍ବରୁ ନିର୍ବାଚନ କରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ରବି ଦାସ।